ଲକଡାଉନ ପରଠାରୁ ଚିଲିକା ମଝିରେ ଥିବା କାଳିଜାଇ ପୀଠ ଭକ୍ତଶୂନ୍ୟ ହୋଇପଡ଼ିଛି। ନବରାତ୍ର ପୂଜା ଚାଲିଥିଲେ ବି ମାଙ୍କ ପୀଠ ସୁନସାନ। ନିୟମାବଳୀ ମାନି ମାଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଛି, ହେଲେ ଶ୍ରଦ୍ଧାଳୁ ଆସୁନାହାନ୍ତି। କରୋନା କଟକଣା ଯୋଗୁଁ ଚିଲିକାକୁ ପର୍ଯ୍ୟଟକଙ୍କ ଆଗମନ କମିଥିବାରୁ ଶ୍ରଦ୍ଧାଳୁ ଆସୁନଥିବା କୁହାଯାଉଛି। ସେହିପରି କରୋନା କଟକଣା ମଧ୍ୟରେ ଅନ୍ୟତମ ପ୍ରମୁଖ ଶକ୍ତିପୀଠ କୋଣାର୍କ ପୁରୀ ବେଳାମାର୍ଗରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠରେ ନବରାତ୍ର ପୂଜା ଚାଲିଛି। ମାଙ୍କ ପୀଠରେ ପୋଡ଼ା ମାଛ ବଳି ସାଙ୍ଗକୁ ଦୁଇ ଓଳି ଚଣ୍ଡୀପାଠ ହେଉଛି। ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏହି ପୀଠରେ ମାଙ୍କ ପୂଜାର୍ଚ୍ଚନା କରି ଚଣ୍ଡୀପାଠ କରିଥିଲେ। ମା ଏଠିରେ ଦଶଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ବେଶରେ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ଅଶ୍ୱିନ ମାସରେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣରେ ହିଁ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥାଏ। କରୋନା ପାଇଁ ଭକ୍ତମାନଙ୍କ ଆଗମନରେ ପ୍ରତିବନ୍ଧକ ହୋଇଥିବା ବେଳେ ସବୁ ବାଧାବିଘ୍ନ ସତ୍ତ୍ୱେ ସେବକମାନେ ମାଙ୍କ ପାର୍ବଣ ପରମ୍ପରାକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ଜାରି ରଖିଛନ୍ତି।
ଆମେ ବହୁତ ଦୁଃଖିତ ଦର୍ଶନ କରିବା ପାଇଁକା। କରୋନା ଯୋଗୁରୁ ବହୁତ ଲୋକ ବି ଫେରିକି ଯାଉଛନ୍ତି, ଆଉ ମନ୍ଦିରକୁ ବି ଆସିକି ଦର୍ଶନ କରିପାରୁନୁ। ବହୁତ ଦୂରରୁ ଆସିକି ଫେରିକି ଆମେ ଯାଉଛୁ। ମନ ଟିକେ ଦୁଃଖ ଲାଗୁଛି। କେଉଁଦିନ ଏସବୁ ହଟିବ, ମାଆଙ୍କୁ ଆମେ ଦର୍ଶନ କରିବୁ ଆସିକିରି। ଆଉ